ଆଖିରେ ସୁନ୍ଦର ଦୁନିଆ ଦେଖନ୍ତୁ, ଚକ୍ଷୁ ଚିକିତ୍ସା ଶିବିରକୁ ଆସନ୍ତୁ। ରୋଟାରି କ୍ଲବ କଟକର ଡଗରପଡ଼ା ସ୍ଥିତ ବ୍ୟାୟାମଶାଳା ପରିସରରେ ରୋଟାରି କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ଆଖିରେ ସୁନ୍ଦର ଦୁନିଆ ଦେଖନ୍ତୁ, ଚକ୍ଷୁ ଚିକିତ୍ସା ଶିବିରକୁ ଆସନ୍ତୁ ବୋଲି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ୟାଜ୍ଞାଶିଷ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସଭାନେତ୍ରୀ ରୋଟାରିଆନ ଶ୍ରୀ ଭାଗ୍ୟଶ୍ରୀଙ୍କ ନେତୃତ୍ୱରେ ପ୍ରାକ୍ତନ ସଭାପତି ରୋଟାରିଆନ ରାଜଲକ୍ଷ୍ମୀ ପାତ୍ର ଏବଂ ସମ୍ପାଦକ ରୋଟାରିଆନ ମହେନ୍ଦ୍ର ଦାସଙ୍କ ପ୍ରଚେଷ୍ଟାରେ ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ରର ସୁନାମଧନ୍ୟ ଚିକିତ୍ସକ ଓ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଚକ୍ଷୁ ପରୀକ୍ଷା ଓ ଉପଦେଶ ନେବାକୁ ଆସିଥିବା ଚକ୍ଷୁ ରୋଗୀମାନଙ୍କୁ ସ୍ୱାଗତ କରିବା ସହ ଚକ୍ଷୁ ଯତ୍ନ ସମ୍ବନ୍ଧୀୟ ଉଦ୍ଦେଶ୍ୟମୂଳକ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଚକ୍ଷୁ ପରୀକ୍ଷା ପରେ ଆବଶ୍ୟକ କରୁଥିବା ଚକ୍ଷୁ ରୋଗୀମାନଙ୍କୁ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବ ପକ୍ଷରୁ 52 ଜଣ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଚଷମା ଓ 12 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଲାଗି କଟକ ସିଡିଏ ସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନକୁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିବା ଡଗରପଡ଼ା ବ୍ୟାୟାମଶାଳାକୁ ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ଏକ ଫାଷ୍ଟ ଏଡ୍ ବକ୍ସ ଭେଟି ସ୍ୱରୂପ ପ୍ରଦାନ କରାଯାଇଥିଲା। ଗତ 2 ଦିନ ପୂର୍ବରୁ 120 ବର୍ଷ ପୂର୍ତ୍ତି ଅବସରରେ ମହାନଦୀ ସଫେଇ, ମାଗଣା ସ୍ୱାସ୍ଥ୍ୟ ଶିବିର, ଅନୁନ୍ନତ ବସ୍ତିରେ ଫାଷ୍ଟଏଡ୍ ବକ୍ସ ପ୍ରଦାନ, ଗଛମାନଙ୍କରେ ଚଢ଼େଇମାନଙ୍କ ଲାଗି ବସା ବାନ୍ଧିବା ଇତ୍ୟାଦି ସାମାଜିକ କାର୍ଯ୍ୟ କରି କ୍ଲବ ବହୁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଶେଷରେ କ୍ଲବର ସମ୍ପାଦକ ରୋଟାରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।